ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ଦ୍ବାତ୍ରିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନ, କପିଳ ରୂପେ ଭଗବାନ କହନ୍ତି ମାତା ମୁଖ ଚାହିଁ, ଶୁଣ ଜନନୀ ମନ ଦେଇ। କପିଳ ଉବାଚ। ଭୋ ମାତା ଶୁଣ ସାବଧାନେ, ସଂଶୟ ତେଜି ଶୁଦ୍ଧ ମନେ। ପ୍ରାଣୀ ଯାତନା ଗତି ଯେତେ, କହିଲି ତୁମ୍ଭର ଅଗ୍ରତେ। କାମୀର କର୍ମଗତି ଯେତେ, ବିଧି ନିଷେଧ ବେନି ମତେ। ଯେ ପ୍ରାଣୀ ଗୃହ ଧର୍ମେ ଥାଇ, ସ୍ୱଧର୍ମ ନିତ୍ୟ ଆଚରଇ। ତହିଁ ସୁସିଦ୍ଧ କାମ ଅର୍ଥ, ଏ ଆଶେ ଭ୍ରମୁଥାଇ ବ୍ୟର୍ଥ। ପୁଣି ସେ ଧର୍ମ ଆଚରଇ, ସେ ଧର୍ମେ କାମ ଅର୍ଥ ପାଇ। କାମର ମୂଢ଼ମତି ନର, କୃଷ୍ଣ ଭକତି କରେ ଦୂର। ଅର୍ଥ ସଞ୍ଚଇ ଅବିରତ, ଯଜ୍ଞରେ ଦେଇଥାଇ ଚିତ୍ତ। କରଇ ଯଜ୍ଞ ଅନୁଷ୍ଠାନ, ତହିଁ ପୂଜଇ ଦେବମାନ। ତଦନ୍ତେ ପିତୃତୋଷ ଅର୍ଥେ, ପୂଜଇ ଶ୍ରାଦ୍ଧେ ଶୁଦ୍ଧ ଚିତ୍ତେ। ଶ୍ରଦ୍ଧାରେ ସେ ଧର୍ମ ଆଚରେ, ପିତୃଦେବତା ପୂଜା କରେ। ସେ ପ୍ରାଣୀ ଗମେ ଚନ୍ଦ୍ରସ୍ଥାନ, ସେଠାରେ କରେ ସୋମପାନ। ଭୋଗର ଅନ୍ତ ଯେବେ ହୋଇ, ଲେଉଟି ସେ ସ୍ଥାନୁ ଆସଇ। ଯେ କାଳେ ଅନନ୍ତ ଶଯ୍ୟାରେ, ବିଜୟେ ହରି ସମୁଦ୍ରରେ। ସେ ଯୋଗ ନିଦ୍ରାରେ ଶୟନ, ସକଳ ଚେଷ୍ଟା କରି ଲୀନ। ଲୟ ହୁଅନ୍ତି ଲୋକ ତିନି, ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ। ସେ ସର୍ବେ ତାଙ୍କ ଦେହେ ଥାନ୍ତି, ସେ ହରି ଉଠିଲେ ଆସନ୍ତି। କାମ୍ୟ କର୍ମରୁ ଏହି ଗତି, କେବେ ନ ଯାଇ ଗତାଗତି। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ସେ କେବେ ଧର୍ମ ନ ଛାଡ଼ନ୍ତି। କରନ୍ତି ସ୍ୱଧର୍ମ ଆଚର, ସଂସର୍ଗ ତେଜି ସର୍ବଠାର। ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ। କର୍ମାଦି କୃଷ୍ଣେ ସମର୍ପନ୍ତି, ସେ ବେଦ ବିଧି ନ ଛାଡ଼ନ୍ତି। ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧା ଚିତ୍ତ। ନିବୃତ୍ତି ଧର୍ମ ପରାୟଣ, ହୁଅନ୍ତି ଅହଙ୍କାରହୀନ। ମାୟାରୁ ସ୍ନେହ ଦୂର କରି, କୃଷ୍ଣ ଭଜନେ ପ୍ରିୟ ଭରି। ଏ ଧର୍ମ ସତ୍ୱ ଗୁଣମୟେ, ବିଶୁଦ୍ଧ ଚିତ୍ତ ତହୁଁ ହୋଏ। ଏମନ୍ତ ଯେବା ପ୍ରାଣୀ ମନ, ତାଙ୍କ ପ୍ରୟାଣ ମାତ ଶୁଣ। ସେ ସୂର୍ଯ୍ୟ ରଶ୍ମି ଦ୍ୱାରେ ଯାନ୍ତି, ପରମ ପୁରୁଷ ଲଭନ୍ତି। ଅପର ପର ଅପର ଈଶ ଯେହି, ସେ ବିଶ୍ୱ ପ୍ରକୃତିଟି ସେହି। ସେ ବିଶ୍ୱମୁଖ ନାରାୟଣ, ଯେ କରେ ସର୍ଜନ ପାଳନ। ଏମନ୍ତ ଯେହୁ ଭଗବାନ, ତାଙ୍କୁ ଲଭନ୍ତି ଭକ୍ତଜନ। ସେ ଇଚ୍ଛେ ମୁକ୍ତି ଲଭିବାକୁ, ଭଜଇ ହିରଣ୍ୟ ଗର୍ଭକୁ। ସେ ମୁଖ୍ୟ ଗୁଣ ଶୁଣ ମାୟେ, କହିବା ତୁମ୍ଭଙ୍କୁ ଥୋକାଏ। ବେନି ପର ସେ ମୁଖ୍ୟ ଗୁଣ ଶୁଣ ମାୟେ, କହିବା ତୁମ୍ଭଙ୍କୁ ଥୋକାଏ। ବେନି ପରାର୍ଧ କାଳ ଅନ୍ତେ, ବ୍ରହ୍ମ ପ୍ରଳୟ ଏ ଜଗତେ। ତାବତ କାଳ ବ୍ରହ୍ମଲୋକେ, ହିରଣ୍ୟ ଗର୍ଭର ସାଧକେ। ସୁଖେଣ ବିହାର କରନ୍ତି, ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି। ଭୂ ଆଦି ପଞ୍ଚ ମହାଭୂତ, ଏ ଦଶ ଇନ୍ଦ୍ରିୟ ସହିତ। ପଞ୍ଚ ବିଷୟ ଅହଙ୍କାରେ, ଏ ସର୍ବ ବ୍ରହ୍ମାଣ୍ଡ ଆକାରେ। ଏମାନେ ରହନ୍ତି ପ୍ରଧାନେ, ପରାର୍ଧ କାଳ ଅବସାନେ। ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି, ବ୍ରହ୍ମାଙ୍କ ଶରୀରେ ପଶନ୍ତି। ଆୟୁଷ ଶେଷେ ପ୍ରଜାପତି, ପରମ ଆତ୍ମାରେ ମିଳନ୍ତି। ଯେଣୁ ତାହାଙ୍କ ଅଭିମାନ, ଦେହରେ ନୋହେ ଅବସାନ। ଏଣୁ ସାକ୍ଷାତେ ମୁକ୍ତି ନୋହେ, ବ୍ରହ୍ମା ସଙ୍ଗତେ ହୁଅନ୍ତି ଲୟେ। ଯେମାନେ ହରିର ଭକତ, ହରି ଭଜନ୍ତି ଅବିରତ। ସେ ସର୍ବ ହରିଙ୍କୁ ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି। ସମ ଦେଖନ୍ତି ସର୍ବଜୀବ, ମିତ୍ର ଅମିତ୍ର ଏକ ଭାବ। ଏଣୁ ଭୋ ମାତା ହରି ଭଜ, ଭୋଗ ବାସନା ସର୍ବ ତେଜ। ଏ ସର୍ବଭୂତଙ୍କ ହୃଦୟରେ ହରି ଅଛନ୍ତି ସର୍ବଠାରେ। ତାହାଙ୍କ ମହିମା ସୁମରି, ମନକୁ ଯୋଗ ଦୃଢ଼ କରି। ତାହାଙ୍କୁ ଭଜିଲେ ତରିବ, ଏ ଦେହ ପୁଣି ନ ହୋଇବ। ଯେ ଆଦ୍ୟ ଚରାଚରଙ୍କର, ଯାହାଙ୍କୁ ବୋଲି ସୁରେଶ୍ୱର। କୁମାର ଆଦି ସିଦ୍ଧ ଯେତେ, ଯୋଗ କରନ୍ତି ଅବିରତେ। ନିସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। ଯେଣୁ କରନ୍ତି ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ହୋଇଲେ ସୃଷ୍ଟିର ଜାଗର, ପୁଣି ଘେନନ୍ତି ଅବତାର। ଲଭନ୍ତି ନିଜ ନିଜ ସ୍ଥାନ, ଭୋଗ କରନ୍ତି କର୍ମମାନ। ଯେମାନେ କାମ୍ୟ କର୍ମେ ରତ, କର୍ମ କରନ୍ତି ଅବିରତ।
ନିନ୍ଦିତ କର୍ମ ନ କରନ୍ତି, ବେଦ ବିଧିରେ ନିନ୍ଦିତ କର୍ମ ନ କରନ୍ତି, ବେଦ ବିଧିରେ ଆଚରନ୍ତି। ଇନ୍ଦ୍ରିୟ ନ ଜିଣିଲେ ଯେଣୁ, ସକାମ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ ଆସକ୍ତ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜେ ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ, ରହନ୍ତି ଗୃହାଦି ବ୍ୟାପାରେ। ଛାଡ଼ି ଅମୃତ କୃଷ୍ଣ କଥା, ନିତ୍ୟ ଗୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା, ବିଅର୍ଥେ ତାଙ୍କ ଜନ୍ମ ଗଲା। ସକଳ ଅନର୍ଥ ଯେତେକ, ଏକତ୍ୱେ କଲା ଅବିବେକ। ଯେସନେ ବିଷ୍ଠା ଭୋଜୀମାନେ, ବିଷ୍ଠା ଭକ୍ଷନ୍ତି ହତଜ୍ଞାନେ। ଏ ମୂଢ଼ ଲୋକେ ସେହି ରୂପେ, ପଡ଼ି ଯନ୍ତ୍ରିତ ଭବକୂପେ। ସେ ପୁଣ୍ୟ କର୍ମ ଭୋଗ ଅନ୍ତେ, ଚଳନ୍ତି ଶୁଣ ଯେଉଁ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ, ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗୋ ଜନନୀ, ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ, ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ, ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମମାନ କରୁଥାନ୍ତି, ସଂସାର ଛାଡ଼ି ନ ପାରନ୍ତି। ଗମନ୍ତି ଦେବ ପିତୃସ୍ଥାନ, ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନରଦେହ, ଏମନ୍ତେ କାମ୍ୟ କର୍ମ ସ୍ନେହ। ପୁଣି ଏଣୁ ସୁସ୍ଥିରେ ତୁମ୍ଭେ ମାୟେ, ମନ ନିବେଶ କୃଷ୍ଣ ପାଏ। ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ। ସ୍ମରଣ ଅର୍ଚ୍ଚନ ବନ୍ଦନ, ଯେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ, ସଖ୍ୟାଦି ଆତ୍ମା ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ, ଭକତି କର ଅପ୍ରମାଦେ। କୃଷ୍ଣରେ କଲେ ଭକ୍ତି ଯୋଗ, ତହୁଁ ଲଭଇ ବୈରାଗ୍ୟ। ତେବେ ଲଭିବ ଦିବ୍ୟ ଜ୍ଞାନ, ପାଇବ ପରମ ବ୍ରହ୍ମ ସ୍ଥାନ। ଭକ୍ତିରେ ଚିତ୍ତ ଯେତେବେଳେ, ରହଇ କୃଷ୍ଣ ସୁନିଶ୍ଚଳେ। ତେବେ ସେ ବିଷୟ ଛାଡ଼ଇ, ପ୍ରିୟ ଅପ୍ରିୟ ନ ଜାଣଇ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ, ସମ ବିଷମ ଆର କାହିଁ। ଏମନ୍ତ ଭାବେ ଜନ୍ମେ ଯେବେ, ଦେହେ ଆତ୍ମାକୁ ଦେଖେ ତେବେ। ପରମାନନ୍ଦ ସୁଖ ପାଇ, ଆନନ୍ଦେ ସଂସାର ଭ୍ରମଇ। ଛାଡ଼ଇ ସର୍ବସଙ୍ଗମାନ, ପରମାନନ୍ଦେ ରହେ ମନ। ସେ ବ୍ରହ୍ମ ପରମ ପୁମାନ, ରୂପ ବିହୀନ ଦିବ୍ୟ ଜ୍ଞାନ। ସେ ପରମାତ୍ମା ପରମେଶ, ତା ନାମ ପରମ ପୁରୁଷ। ସେ ଏକ ନାନା ରୂପ ଧରେ, ଭ୍ରମ ଜନ୍ମାଇଛି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏକାନ୍ତେ ସଙ୍ଗ ଯେ ଛଡ଼ାଇ। ପରମ ପଦ ଲଭେ ତେବେ, ତା ବିନୁ ଭ୍ରମୁଥାଇ ଭବେ। ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶବ୍ଦାଦି ଧର୍ମ ଯାର ମାୟେ, ସେ ଧର୍ମେ ପ୍ରକାଶ ସେ ହୋଏ। ଆଭାସ ଦିଶଇ ଭ୍ରାନ୍ତିରେ, ଏ ବାହ୍ୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟକ୍ଷ ଦେଖୁ ଯେତେ କିଛି, ଏକା ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାର, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର। ପ୍ରଥମେ ମହତ ହୋଇଲା, ତହୁଁ ସେ ଅହଙ୍କାର ହେଲା। ତ୍ରିବିଧ ହୋଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥୁଁ ବ୍ରହ୍ମାଣ୍ଡ ପରକାଶ। ଜୀବ ରୂପରେ ସେହି ତହିଁ, ସ୍ୱରୂପ ତାହାରଟି ଏହି। ଯେବେ କରଇ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ବୈରାଗ୍ୟ ସଙ୍ଗେ ତ୍ୟାଗ କରେ, ମନ ନିବେଶି କୃଷ୍ଣଠାରେ। ତେବେ ସେ ପ୍ରପଞ୍ଚ ଲେଛଇ, ପରମ ଆତ୍ମାଙ୍କୁ ଚିହ୍ନଇ। ଭୋ ମାତ ସାବଧାନେ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦରଶନ, ଏହା ବୁଝଇ ଯେଉଁ ଜନ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ, ସେ ପ୍ରାଣୀ ଦେଖଇ ବ୍ୟଜତ। ଜ୍ଞାନ ଯୋଗରେ ତାଙ୍କୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେହି। କେବଳ ମାର୍ଗ ମାତ୍ର ଭେଦ, ନ ବୁଝି ପାଏ ବହୁ ଖେଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନା ହୋଏ, ଦୃଷ୍ଟାନ୍ତ କହେ ଶୁଣ ମାୟେ।
ଦେଖ ସାକର କ୍ଷୀର ଆଦି ଧରନ୍ତି ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାୟେ ଇନ୍ଦ୍ରିୟ ଭେଦେ ଭିନ୍ନ ହୋଏ। ଚକ୍ଷୁରେ ଶୁକ୍ଳବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ। ତ୍ୱଚରେ ଶୀତ ଉଷ୍ଣ ଭେଦ, ନାସାରେ ସୁବାସ ଆମୋଦ। ଭୋମାତ ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା କହେ, ସେ ପୁଣି ଏକ ନାନା ନୋହେ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା ପୂର୍ତ୍ତି ଆଦି କରି, ଯେ ଯାହା କରନ୍ତି ଆଦରି। ତହୁଁ ଯେ ହୋଏ ଭୋଗମାନ, ସେ ସବୁ ରୂପ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁଁ ନୋହେ ଆନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ। ନିଷିଦ୍ଧ କର୍ମ ତ୍ୟାଗ ସେହି, ସେ ଧର୍ମ ଜାଣିଥିବ ଯେହି। ନିଷିଦ୍ଧ କର୍ମ ତ୍ୟାଗ ଯେହି, ସେ ଧର୍ମ ଜାଣିଥିବ ସେହି। ସନ୍ନ୍ୟାସ କାହାର ବା ଧର୍ମ, ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସଗୁଣ ରୂପ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ଏହି, ବୈରାଗ୍ୟ ଧର୍ମ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ କେହି ନାହିଁ। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପ କରିଲୁଁ ବ୍ୟକତ। ଯେ କାଳ ଅନ୍ତରେ ଧାବଇ, ସୃଜନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର, ଭୋମାତ କର ତୁ ବିଚାର। ଗତି ଏ ଜୀବମାନଙ୍କର, ଅବିଦ୍ୟା କର୍ମରେ ପ୍ରଚୁର। ଏ ଆତ୍ମା ତହିଁ ପଶିଥାଇ, ଆପଣା ଗତି ନ ବୁଝଇ। ଏମନ୍ତେ ଜୀବ ଗତାଗତି, କହିଲୁ ଛାଡ଼ ମନୁ ଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ, କହିଲେ ଏ ଧର୍ମ ହୋଏ ନାଶ। କେବେହେଁ ଖଳେ ନ କହିବ, ବିନୟ ଯେ ପ୍ରାଣ ନୋହିବ। ନ କହି ଦୁର୍ଜନ ଅଗ୍ରତେ, ଅପରେ ଧର୍ମ ଧ୍ୱଜି ଯେତେ। ଦାମ୍ଭିକ ଅଗ୍ରତେ ନ କହି, ପ୍ରଲୋଭୀ ପ୍ରାଣୀ ଅଟେ ଯେହି। ସେ ଯେ ଗୃହ ଧର୍ମେ ହୋଇ ରତ, ତାରେ ନ କହି କଦାଚିତ। ନ ସହେ ଯେ ଭକତ ଜନେ, ନ କହ ଭକ୍ତିହୀନ ଜନେ। ଏମନ୍ତ ଲୋକେ ନ କହିବ, ଗର୍ବିତ ଭାବ ଯାର ଥିବ। ମୋ ଭକ୍ତିହୀନେ ନ କହିବ, ମୋ ଭକ୍ତେ ଦ୍ୱେଷ ଯାର ଥିବ। ଯାହାର ଶ୍ରଦ୍ଧା ଏଥି ଥିବ, ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି, ଯେ ଭକ୍ତ ଜନରେ ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ, ଏ ଧର୍ମ କହିବ ତାହାରେ। ଯେ ପ୍ରାଣୀ ସର୍ବଭୂତେ ମିତ୍ର, ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ବିଷୟେ ବୈରାଗ୍ୟ ଯାହାର, ସେ ପ୍ରାଣୀ ଶାନ୍ତଚିତ୍ତ ଧୀର। ଯେ ପ୍ରାଣୀ ହୋଏ ନିର୍ମତ୍ସର, ବିନୀତ ଶୁଚି ନିରନ୍ତର। ପ୍ରିୟମାନଙ୍କ ଅତି ପ୍ରିୟ, କରଇ ମୋରଠାରେ ସ୍ନେହ। ଏମନ୍ତ ପ୍ରାଣୀଙ୍କି କହିବ, ଅଧର୍ମଠାରେ ଲୁଚାଇବ। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି, ଅଥବା ଆଦରେ ଭଣନ୍ତି। ମୋହର ପଦବୀ ସେ ପାଏ, ସତ୍ୟ କହିଲୁ ଏହା ମାୟେ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ମୁନି ଯୋଗ ଖ୍ୟାତ। ମାତାଙ୍କୁ ଦେଲେ ଜ୍ଞାନ ବାଣୀ, ସୁଜନେ ତର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର, ଦ୍ବାତ୍ରିଂଶ ଅଧ୍ୟାୟ ସଞ୍ଚାର। ଶ୍ରବଣ କର ସାଧୁଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟସ୍କନ୍ଧେ କପିଳେୟ ଦ୍ୱାତ୍ରିଂଶୋऽଧ୍ୟାୟଃ।